ଅରୁଆ ବାଳ ହେୟାର ୱିଗ୍ସ ବ୍ୟବସାୟ ସେଟିଂ କରନ୍ତୁ। ପ୍ରତି କିଲୋ 2000 ଟଙ୍କାରେ କିଣି 20,000 ଟଙ୍କାରେ ବିକ୍ରି କରନ୍ତୁ। ଏହି ବିଜନେସ୍ରେ ଆପଣଙ୍କର ଟ୍ୟାଲେଣ୍ଟ ଏବଂ ମେହନତ ଦ୍ୱାରା ମାସରେ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ବାଳ ବ୍ୟବସାୟ ଶୁଣିବା ପାଇଁ ଏହା ଖରାପ ଲାଗିପାରେ, କିନ୍ତୁ ଆପଣ ଜାଣିଛନ୍ତି, ବହୁତ ବେପାରୀ ଗାଁରେ ବୁଲି ବୁଲି ଏହାକୁ କଲେକ୍ସନ୍ କରୁଛନ୍ତି। ବାଳ ବ୍ୟବସାୟ ବର୍ଷରେ 20,000 ଟଙ୍କାରୁ ଅଧିକ ବି ବ୍ୟବସାୟ ହେଉଛି। ଅନେକ ଏକ୍ସପୋର୍ଟର ବାଳରେ ହେୟାର ୱିଗ୍ସ, ଟ୍ୟାସେଲ୍, ଖେଳନା, ପିଲୋ କଭର ଇତ୍ୟାଦି ତିଆରି କରି ବିକ୍ରି କରୁଛନ୍ତି। ଏହାକୁ କେମିତି କିଣିବେ, କେଉଁଠି ବିକ୍ରି କରିବେ, ସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ ଦେଇଛି। ବାଳ କଲେକ୍ସନ୍ କରୁଥିବା ବେପାରୀମାନେ ବାଳ ବଦଳରେ ବିସ୍କୁଟ, ପ୍ଲାଷ୍ଟିକ୍ ସାମାନ, ବାଳର ଓଜନର 10 ଗୁଣା ଜିରା ବଦଳରେ ଏବଂ ଅନ୍ୟାନ୍ୟ ଜିନିଷ ବଦଳରେ ଏହାକୁ କଲେକ୍ସନ୍ କରୁଛନ୍ତି। ଏଠାରେ ମୁଁ ବାଳ କଲେକ୍ସନ୍ ପାଇଁ ନୂଆ ବିଷୟ ଦେଉଛି। ଏହି ଫର୍ମୁଲା ବଡ଼ ସହରମାନଙ୍କରେ, ଯେମିତିକି କଲିକତା, ଲକ୍ଷ୍ନୌ, କାନପୁର, ହରିୟାଣା, ଦିଲ୍ଲୀ ଇତ୍ୟାଦି ସହରରେ ବେପାରୀମାନେ କରୁଛନ୍ତି। ଏଥିପାଇଁ ଗୋଟିଏ ଛୋଟ ମାଇକ୍ ସେଟ୍ ମୋଟରସାଇକେଲ କିମ୍ବା ସ୍କୁଟିର ହ୍ୟାଣ୍ଡେଲରେ ଲଗାଇ ଗାଁରେ ଏବଂ କଲୋନୀରେ ବୁଲି ବୁଲି ରେକର୍ଡ଼ିଂ କରିଥିବା ଆଡ଼ଭର୍ଟାଇଜମେଣ୍ଟକୁ ବଜାଇଥାନ୍ତି। ରେକର୍ଡ଼ିଂରେ ଅରୁଆ ବାଳ 1 କିଲୋ 2000 ଟଙ୍କାରେ ଦିଅନ୍ତୁ, କ୍ୟାସ୍ ନିଅନ୍ତୁ। ଆମର ବାଳ କଲେକ୍ସନ୍ ଗାଡ଼ି ଆପଣଙ୍କର ଗାଁକୁ ପ୍ରତି ସପ୍ତାହରେ ଗୋଟିଏ ଦିନ ଆସିବ। 2000 ଟଙ୍କାରେ ବାଳ ଦିଅନ୍ତୁ ଏବଂ କ୍ୟାସ୍ ନିଅନ୍ତୁ। ଏହିପରି ଆଡ଼ଭର୍ଟାଇଜମେଣ୍ଟ କରିବାକୁ ହେବ। ପ୍ରତ୍ୟେକ ଗାଁର 10ଟି ଘରର ମଝିରେ ଥିବା ଜାଗାରେ ରୋଡ଼ରେ ଛିଡ଼ା ହେଇ 5 ମିନିଟ୍ ଛିଡ଼ା ହୁଅନ୍ତୁ ଏବଂ ରେକର୍ଡ଼କୁ ବଜାଇ ଦିଅନ୍ତୁ। ପୁଣି ଆଗ 10 ଘରକୁ ଟାର୍ଗେଟ୍ କରନ୍ତୁ। ଯଦି ପ୍ରଥମ ଦିନରେ ଆପଣ ବାଳ କଲେକ୍ସନ୍ କରିନପାରନ୍ତି, ତେବେ ଦ୍ୱିତୀୟ ଥର ଗଲେ ଆପଣଙ୍କୁ ନିଶ୍ଚୟ ବାଳ ମିଳିଯିବ। ଅରୁଆ ବାଳ ପ୍ରତି କିଲୋ 5000 ଟଙ୍କାରୁ 25,000 ଟଙ୍କା ପ୍ରତି କିଲୋ ବିକ୍ରି ହେଉଛି। ବାଳର ଦାମ ତା'ର ଲମ୍ବା ହିସାବରେ ନିର୍ଦ୍ଧାରିତ ହୁଏ। 5 ଇଞ୍ଚରୁ 8 ଇଞ୍ଚର ବାଳ 5000 ଟଙ୍କାରେ ବିକ୍ରି ହୁଏ। 8ରୁ 10 ଇଞ୍ଚର ଦାମ 10,000, 10ରୁ 12 ଇଞ୍ଚର ଦାମ 15,000, 12ରୁ 16 ଇଞ୍ଚର ଦାମ 20ରୁ 25,000 ଟଙ୍କାରେ ବିକ୍ରି ହୁଏ। ମିକ୍ସ ବାଳ 10,000 ଟଙ୍କାରେ କିଲୋ ବିକ୍ରି ହୁଏ। ପାଚିଲା ବାଳ ଏବଂ ଡାଇ ହୋଇଥିବା ରଙ୍ଗୀନ ବାଳ ଚଳେ ନାହିଁ। ବିକ୍ରି କରିବା ପାଇଁ ଗୁଗଲରେ ସର୍ଚ୍ଚ କରନ୍ତୁ ହ୍ୟୁମାନ୍ ହେୟାର ବାୟର୍ସ। ଅନେକ ବାୟରକୁ ଆପଣମାନେ ଦେଖିପାରିବେ। ଏଠାରେ exporterindia.comରେ କ୍ଲିକ୍ କରନ୍ତୁ ଏବଂ କଣ୍ଟାକ୍ଟ ବାୟରରେ କ୍ଲିକ୍ କରି ଆପଣଙ୍କ ପାଖରେ ଥିବା ବାଳର ବିବରଣ ଲେଖିଦିଅନ୍ତୁ। ସେମାନେ ଆପଣଙ୍କୁ ଯୋଗାଯୋଗ କରିବେ। ସେମାନଙ୍କୁ କୁହନ୍ତୁ ଟଙ୍କା ଆପଣଙ୍କର ଖାତାରେ ପଠାଇବା ପାଇଁ। ଟଙ୍କା ବ୍ୟାଙ୍କ ଖାତାରେ ଆସିଗଲେ କୋରିଅର ଦ୍ୱାରା ମାଲକୁ ପଠାଇ ଦିଅନ୍ତୁ ଏବଂ କୋରିଅର ବିଲ୍ଟି ରସିଦକୁ ମଧ୍ୟ ହ୍ୱାଟ୍ସଅପ୍ କରିଦିଅନ୍ତୁ। ପାଚିଲା ବାଳ ଏବଂ ସେଲୁନରେ କଟା ଜେଣ୍ଟସଙ୍କ ଛୋଟ ଛୋଟ ବାଳ ମଧ୍ୟ ବିକ୍ରି ହେଉଛି। ଏହାକୁ ଆମିନୋ ଏସିଡ଼୍ ତିଆରି କରୁଥିବା କମ୍ପାନୀମାନେ କିଣିଥାନ୍ତି ଏବଂ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ମିଷ୍ଟର ନୀତିନ ଗଡ଼କରୀ ନିଜର ଫ୍ୟାକ୍ଟ୍ରି ପାଇଁ ପ୍ରତି କେଜି 50 ଟଙ୍କାରେ କିଣୁଛନ୍ତି। ମିଷ୍ଟର ଗଡ଼କରୀ ପ୍ରତି ମାସରେ ତିରୁପତି ବାଲାଜୀରୁ 5 ଟ୍ରକ୍ ଛୋଟ ବାଳ କିଣୁଛନ୍ତି। ମିଷ୍ଟର ନୀତିନ ଗଡ଼କରୀଙ୍କର ୟୁଟ୍ୟୁବରେ ବାଳ ବିଷୟରେ ବହୁତ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଏଥିପାଇଁ ୟୁଟ୍ୟୁବରେ ଲେଖନ୍ତୁ "about human hair Nitin Gadkari", ଆପଣ ତାଙ୍କର ଭିଡ଼ିଓ ଦେଖିପାରିବେ। ପ୍ରତିଦିନ 5ଟିରୁ 10ଟି ଗାଁରେ ବାଳ କଲେକ୍ସନ୍ ଗାଡ଼ିରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ।
ଏବଂ ଅଧିକରୁ ଅଧିକା ବାଳ କଲେକ୍ସନ୍ କରି ବିକ୍ରି କରନ୍ତୁ। ଫ୍ୟାକ୍ଟ୍ରିବାଲା ଏବଂ ଏକ୍ସପୋର୍ଟର ମାନେ ଏହାକୁ 30,000 ଟଙ୍କାରୁ 60,000 ଟଙ୍କା ପ୍ରତି କିଲୋରେ ବିକ୍ରି କରୁଛନ୍ତି। ତିରୁପତିରେ ଗୋଟିଏ ଲେଡ଼ିଜ୍ର 16 ଇଞ୍ଚ ଲମ୍ବା କେଶକୁ 20,000 ଟଙ୍କାରେ ବିକ୍ରି ହେଉଛି। ଏହାର ଓଜନ ମାତ୍ର 100 ଗ୍ରାମ ହୁଏ। ଏହି ବିଷୟରେ ଅଧିକା ଜାଣିବା ପାଇଁ ହେୟାର ୱିକ୍ସ ଭିଡ଼ିଓ ୟୁଟ୍ୟୁବରେ ଦେଖନ୍ତୁ ଏବଂ ଗୁଗଲରେ ଦେଖନ୍ତୁ। ଧନ୍ୟବାଦ।